ମହାକାର୍ତ୍ତିକ ମାସର ଆଜି ବଡ଼ ପର୍ବ ବଡ଼ ଓଷା। ବଡ଼ ଓଷାରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ଗଜଭୋଗ ଓ ତରଣ। ବଡ଼ ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ଓ ତରଣ ପାଇବା ପରେ ବ୍ରତ ଶେଷ କରିଥାନ୍ତି। ଆଜି ରାତି 3ଟାରେ ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ରୀତିନୀତି କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଛଡ଼ାଯାଇଥିଲା। ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଏବଂ ତ୍ରୟୋଦଶୀ ତିଥିରେ ଯଦି ଚତୁର୍ଦ୍ଦଶୀ ସଂଯୁକ୍ତ ଥାଏ, ତେବେ ସେହିଦିନ ବଡ଼ ଓଷା ପର୍ବକୁ ପାଳନ କରାଯାଏ। ସବୁ ଓଷା ମଧ୍ୟରେ ସାର ବା ଶ୍ରେଷ୍ଠ ହେଉଛି ଏହି ବଡ଼ ଓଷା। କାରଣ ଯେପରି ଭାବରେ ଆମର ଦେବାଧିଦେବ ମହାଦେବ ହେଉଛନ୍ତି ସବୁ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ଆରାଧ୍ୟ, ପ୍ରଭୁ ଭୋଳାଶଙ୍କର ଏ ସୃଷ୍ଟି ସ୍ଥିତି ସଂହାରର ପରମ ଧାରକ, ସେହିପରି ଭାବରେ ତାଙ୍କୁ ସମର୍ପିତ ସବୁ ଓଷା ବାର ମଧ୍ୟରେ ବଡ଼ ଓଷା ହେଉଛି ସବୁଠାରୁ ଶ୍ରେଷ୍ଠ ଓଷା। ସେଇଥିପାଇଁ ତା ନାଁ ହେଉଛି ବଡ଼ ଓଷା। କଟକର ଆଠଗଡ଼ ସ୍ଥିତ ମହାନଦୀର ତୀରରେ ବାବା ଧବଳେଶ୍ୱର କାହିଁ କେତେ ଯୁଗରୁ ବିଦ୍ୟମାନ ରହିଛନ୍ତି ଏବଂ ସେହି ବାବା ଧବଳେଶ୍ୱରଙ୍କର ମହିମାକୁ ମହିମାନ୍ୱିତ କରି ଏହି ଧବଳେଶ୍ୱର ଓଷାକୁ ପାଳନ କରାଯାଏ। କଳା ବଳଦକୁ ବାବା ନିଜେ ଧଳା କରିଦେଇଥିବାରୁ ତାଙ୍କ ନାମ ହେଲା ଧବଳେଶ୍ୱର। ପଦ୍ମପୁରାଣ ଅନୁଯାୟୀ ଦେବରାଜ ଇନ୍ଦ୍ର ଏକଦା ବ୍ରହ୍ମାଙ୍କ ଅଭିଶାପରୁ ମୁକ୍ତ ହେବା ପାଇଁ ଏହି ମହାନଦୀ ପଠାରେ ଆସି ବଡ଼ ଓଷା ପାଳନ କରି ବାବା ଧବଳେଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାନଦୀରେ ବୁଡ଼ ପକାଇଥିଲେ ଏବଂ ଶାପମୁକ୍ତ ହୋଇଥିଲେ। ସେହିଦିନଠାରୁ ବଡ଼ ଓଷାର ମହିମା ପ୍ରକଟିତ ହେଲା ଏବଂ ସମସ୍ତେ ବଡ଼ ଓଷାକୁ ପାଳନ କରିବାକୁ ଲାଗିଲେ। ଏହି ଦିନ ବାବା ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ପ୍ରକାରର ଗଜପିଠା, ତରଣ ବା ଅଟାକାଳି ଭୋଗ ଲାଗି କରାଯାଏ। ଏହି ଭୋଗ ବାବାଙ୍କୁ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ରାତିରେ ଯେତେବେଳେ ବାବାଙ୍କ ମହାସ୍ନାନ ନୀତି ସରେ, ତାପରେ ବାବାଙ୍କୁ ଏହି ଭୋଗ ଲାଗି କରାଯାଏ ଏବଂ ଚତୁର୍ଦ୍ଦଶୀ ଦିନ ତାହାକୁ ଭକ୍ତମାନଙ୍କୁ ବଣ୍ଟାଯାଏ। ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱର ଓଷା ପାଳନ କରାଯାଏ। ଚତୁର୍ଦ୍ଦଶୀ ଅର୍ଥ 14। ଦେବଦେବ ମହାଦେବଙ୍କର 14 ସଂଖ୍ୟାଟି ଭାରି ପ୍ରିୟ। ଆପଣମାନେ ଜାଣିଥିବେ ନିଶ୍ଚୟ, ପ୍ରତି ମାସରେ ଏହି ଚତୁର୍ଦ୍ଦଶୀ ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ପାଳନ କରାଯାଏ। ବାବା ଆମର ହେଉଛନ୍ତି ଆଶୁତୋଷ, ତପେବର ବା କୋପେବର। ତେଣୁ ତାଙ୍କୁ ଜଳାଭିଷେକ କରାଇ କିମ୍ବା ନିର୍ଜଳ ଉପବାସ ରହି ବାବାଙ୍କୁ ସନ୍ତୁଷ୍ଟ କରାଯାଏ। ଦେବତାଙ୍କ ମଧ୍ୟରେ ମହାଦେବ, ଓଷାମାନଙ୍କ ମଧ୍ୟରେ ବଡ଼ ଓଷା ଯେପରି ଶ୍ରେଷ୍ଠ, ଠିକ୍ ସେହିପରି ଭଗବାନଙ୍କ ମଧ୍ୟରେ ଗଜଭୋଗ ବା ଗଜାମଣ୍ଡି ଶ୍ରେଷ୍ଠ। ବର୍ଷକ 12 ମାସରେ ଆମେ ଯେଉଁ ମଣ୍ଡା ପିଠା ତିଆରି କରୁ ତାହା ଗୋଲ ଗୋଲ, କିନ୍ତୁ ବଡ଼ ଓଷାରେ ଯେଉଁ ମଣ୍ଡା ପିଠା ତିଆରି ହୁଏ ତାହାକୁ ଗଜମଣ୍ଡା ବୋଲି କୁହାଯାଏ। କାରଣ ଏହି ପିଠାର ଉପରି ଭାଗ ବଳଦର ଶିଙ୍ଘ ପରି ଗୋଜିଆ ହୋଇ ରହିଥାଏ, ତେଣୁ ଏହାକୁ ଗଜମଣ୍ଡା କୁହାଯାଏ। ଅରୁଆ ଚାଉଳ ଚୁନାରେ ଏହି ପିଠା ତିଆରି କରାଯାଏ, ଯାହା ଦେଖିବାକୁ ଧବଳ ବା ଧଳା, ଏବଂ ଏହି ଖଳି ଭିତରେ ପଞ୍ଚପୁର ଦିଆଯାଏ, ଯାହାକୁ ଦେଖିବାକୁ କଳା ରଙ୍ଗର, ଅର୍ଥାତ୍ ବାବା ଧବଳେଶ୍ୱରଙ୍କ ମହିମା ଯେପରି କଳା ବଳଦକୁ ଧଳା କରିଥିଲେ, ଏହି ମହିମା ଗଜ ପିଠାଟିରେ ପରିଲକ୍ଷିତ ହୋଇଥାଏ। ସେହିପରି ତରଣ ବା ଅଟାକାଳି ଭୋଗ ନୂଆ ଚାଉଳ ଚୁନାରେ କିଛି ନଡ଼ିଆ, ଗୁଡ଼ ପକାଇ ପ୍ରସ୍ତୁତ କରାଯାଏ। ନଭେମ୍ବର 14 ତାରିଖ ମାନେ ଆଜି ରାତିରେ ହିଁ ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ, ତରଣ ବା ଅଟାକାଳି ଲାଗି କରାଯିବ। Bureau report, Live Life Odia.